ଚାଲିଛି।
ବାସ୍ ବାସ୍, 2 ମିନିଟ୍ ସବୁ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ବୁର୍ଲା ହେଲ୍ପ ମେଡ଼ିକାଲରୁ ବାବୁ ଭାଇ କହୁଥିଲି। ଯେହେତୁ ଅଜୁ ଭାଇର ଦେହ ଖରାପ ଥିଲା, ଗାଡ଼ିରୁ ଆକ୍ସିଡେଣ୍ଟ ହେଇଯାଇଥିଲେ, 15 ଦିନ ରେଷ୍ଟ ଅଛି ଅଜୁ ଭାଇକୁ। କୌଣସି ମିଟିଂରେ ବି ଭାଇମାନେ ଟିକେ ଦୟାକରି ଡାକିବେନି। 10ରୁ 15 ଦିନ ଭିତରେ ତାଙ୍କେ ରେଷ୍ଟ ନେବା ଡକ୍ଟର କହିଛନ୍ତି। ଆଉ ଆପଣମାନେ ଡାକୁଛନ୍ତି, ଅଜୁ ଭାଇ ଜାଣିଛନ୍ତି ଅଜୁ ଭାଇର କ୍ୱାଲିଟି କ'ଣ। ଅଜୁ ଭାଇ ଡ୍ରାଇଭର ମହାସଂଘ ମନା କରିପାରିବେ, ସେମାନେ ଯିବେ। ଦୟାକରି ଆପଣମାନେ ଅଜୁ ଭାଇକୁ ଡାକିବେନି। ବୁଝିଲେ?
ଏଥିପାଇଁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ ରହିଲା, ତାଙ୍କୁ ରେଷ୍ଟ କରିବା ପାଇଁ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଉଜ ଆମର କହିଥିଲୁ, ଅଜୁ ଭାଇ ଭାଉଜ, ଆପଣମାନେ 15 ଦିନ ଭିତରେ, ଏଇ ଡେଟ୍ରୁ 15 ଦିନ ଭିତରେ ଡାକିବେନି, ଯେହେତୁ ତାଙ୍କ ଦେହ ଖରାପ ଅଛି, ଡକ୍ଟର ରେଷ୍ଟ ନେବା ଲାଗି। ଆପଣମାନେ ଆମ ଡ୍ରାଇଭର ଭାଇ ଡାକିଲେ ଅଜୁ ଭାଇ ସହିପାରିବେନି, ବାଧ୍ୟ ହେଇକି ଯିବେ ସେମାନେ। ଯେହେତୁ ଯାନ ଜୀବନ ଲଢ଼େଇ ଦେଇଛନ୍ତି, ଲେକିନ୍ ତାଙ୍କ ଯାନଟା ଆମ ଲାଗି ବହୁତ ମୂଲ୍ୟବାନ। ସେଥିଲାଗି ଡ୍ରାଇଭର ଭାଇ
ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଟିକେ ବୁଝିବେ ମୋ କଥାକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ମୋର ଗୋଟେ ଗୋଟେ ନମସ୍କାର। ଆଉ ଆପଣମାନେ ତ ଜାଣିଥିବେ, ଆମର ରାଜ୍ୟ ସଭାପତି ଅଜୁ ଭାଇ କାଲି ଗୋଟେ ଦୁର୍ଭାଗ୍ୟବଶତଃ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଯାଇଥିଲା, ଯେନ୍ଥିର୍ଲାଗି ଆମେ ଫେସବୁକ୍ରୁ ଭିଡ଼ିଓ ଦେଖିକରି ଏମର୍ଜେନ୍ସି ସକାଳେ ଯେତେ ଜଣଙ୍କର ସାଙ୍ଗେ ଫୋନ୍ ଫାନ୍ରେ କଣ୍ଟାକ୍ଟ ହେଇପାରିଲା, ଆମେ ଏମର୍ଜେନ୍ସିରେ ଝାରସୁଗୁଡ଼ା ଜିଲ୍ଲା ଆଡ଼ୁ ସମସ୍ତେ ଭାଇ ଆସିଥିଲୁ। ଅମିତ ଭାଇ, ଦୀପକ ଭାଇ, ବିଚିତ୍ର ଭାଇ, ଅଭିନୀ ଭାଇ, ଆଦିତ୍ୟ ଭାଇ, ଏ ଭାଇମାନେ ବି ହଡ଼ବଡ଼ିରେ ସବୁ, ଓମ୍ ଭାଇ ବି ଆଇଛନ୍, ରାଜେଶ ଭାଇ, ସୁନୀଲ ଭାଇ, ତ ସବୁ ଭାଇ ଆମେ ଏମର୍ଜେନ୍ସି ବେସିସ୍ରେ ଯାହା ବି କଣ୍ଟାକ୍ଟ ହେଇପାରିଲା ଆମେ ଆସିଲୁ ଦାଦାକେ ଆମର୍ ଦେଖବାର୍ ଲାଗି। ଆଉ କିଛି ନେଇ, ଭଗବାନର ବହୁତ ତାଙ୍କର ଉପରେ ଆଶୀର୍ବାଦ ଅଛି, ଯେନ୍ଟାକି ତାଙ୍କୁ ଏତ୍କି କିଛି ଜହ ନେଇ ହେଇ। ଲେଫ୍ଟ ସାଇଡ଼୍ର ଗୋଡ଼େ ଜଷ୍ଟ ଟିକେ ଫ୍ରାକ୍ଚର୍ ହେଇଯାଇଛେ, ଆଉ ରାଇଟ୍ ସାଇଡ଼୍ର ଆଙ୍ଠିରେ ଟିକେ ଛିଲେଇ ଯାଇଛେ, ଆଉ ଲେଫ୍ଟ ସାଇଡ଼୍ର ହାତରେ ବି ଟିକେ ବାଗିର ବାଜିଛେ। ହେତ୍କି କିଛି ନି ହେଇ, ଭଗବାନ ତାଙ୍କୁ ବହୁତ ଜଲ୍ଦି ଠିକ୍ କରିଦେବେ। ଫିଲହାଲ ତ ଡାକ୍ତର ତାଙ୍କୁ 15 ଦିନ ରେଷ୍ଟ ଲାଗି କହିଛନ୍। ଯେନ୍ଟା ବି ହଉ, ତାଙ୍କୁ ରେଷ୍ଟ ଦରକାର। ଆଉ ଦାଦା ହିଁ କହିବି ଦୁଇ ପଦ କିଛି ବି ଦାଦା।
ସବୁ ଭାଇଙ୍କୁ ଧନ୍ୟବାଦ, ଯାହା ହଉ ମାନେ ଅସୁବିଧା ଶୁଣିକି ପହଞ୍ଚିଛନ୍। ଆଉ ଜଣ ତ କିଛି ନାଇଁ କହିବାର। ଧନ୍ୟବାଦ ସବୁ।
ଆଉ ଦାଦା ଟିକେ ରେଷ୍ଟ ମୋମେଣ୍ଟରେ ଅଛନ୍, ଆଉ କିଛି ବେଶୀ ଅସୁବିଧା ନାଇଁନ। ସମସ୍ତ ଭାଇମାନଙ୍କୁ ଅନୁରୋଧ ଅଛେ ଯେ ଘବରାବାର ବି କିଛି ନାଇଁନ, ଦାଦା ଠିକ୍ଠାକ୍ ଅଛନ୍, ତାଙ୍କୁ ଜଷ୍ଟ ରେଷ୍ଟ ଦରକାର। ଆମେ ବେଶୀ ପରେଶାନ ବି କଲେ ନି ହୁଏ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ଜୟ ଜଗନ୍ନାଥ, ନମସ୍କାର, ଜୟ ମା ସମଲେଶ୍ୱରୀ। ଭାଇମାନେ ଦେଖୁନ୍, ଅଜୁ ଭାଇଙ୍କର ଏଇଟା ଗୋଡ଼, ଯେନ୍ଟାକି ଏବେ ବରଫ ମାଲିସ କଲା ପରେ କ୍ରାକ୍ ବ୍ୟାଣ୍ଡେଜଟା ଗୁଡ଼ା ହେଇଛି। ତ ଏଇଭଳିଆ ଆହୁରି 15 ଦିନ ଲାଗିବ। ତ ପ୍ରତ୍ୟେକ ଦିନ ମାନେ ଖୋଲିବା, ଲଗେଇବା, ତ ଏଇ ହିସାବରେ 15 ଦିନ ଲାଗିବ। ତ ଅନୁରୋଧ ସମସ୍ତ ଭାଇମାନଙ୍କୁ ଯେ ଅଜୁ ଭାଇଙ୍କୁ କେହି ଡିଷ୍ଟର୍ବ କରିବେନି, କାହିଁକିନା ଯେତେ ଚେଷ୍ଟା କରିବା ସେତେ ଆମେ ସମସ୍ତେ ହଇରାଣ ହେବା। ତ ତେଣୁକରି ଯଦି କୌଣସି ପ୍ରୋଗ୍ରାମକୁ ପହଞ୍ଚି ପାରିବେ ନାହିଁ, ତ ଆମେ ତାଙ୍କୁ ଡିଷ୍ଟର୍ବ କରିନା ଲାଭଟା କ'ଣ? ସେ ଟିକେ ରିଲାକ୍ସରେ ରହିବେ।
ଆପଣମାନେ ପିନ୍ରେ ଜଣେଇବେ, ପିନ୍ରେ ଜଣେଇଲା ପରେ ସେ ଶୁଣିବେ। ଯୋଉ ଯଦି ତାଙ୍କୁ ଭଲ ଲାଗିଲା ସେ ନିଜ ତରଫରୁ କହିବେ କି ଯେକୌଣସି କାର୍ଯ୍ୟକ୍ରମକୁ ଯିବା ପାଇଁ କି ଯେକୌଣସି ଯାହା ବି କିଛି ନିଜ ତରଫରୁ କହିବେ।
ଯିବେ।
କିନ୍ତୁ ଆପଣଙ୍କ ତରଫରୁ କୌଣସି ଡିଷ୍ଟର୍ବ କରିବେନି, ଫୋନ୍ କରିକି କେବଳ ପିନ୍ ମାଧ୍ୟମରେ ଜଣାଇବେ।
ଜୟ ଜଗନ୍ନାଥ। ବୁର୍ଲାର ବାବା ଭାଇ କହୁଛି, ଡକ୍ଟର କହିଦେଇଛନ୍ତି 15ରୁ 20 ଦିନ ଭିତରେ ରେଷ୍ଟ ଦରକାର। ଆମେ ଯେହେତୁ ବୁର୍ଲାର ଭାଇ ହେଲ୍ପଲାଇନ୍ ଅଛି ମେଡ଼ିକାଲ ଭିତରେ, 15-20 ଦିନ ଭିତରେ ଭାଇମାନେ ଦୟାକରି ଅଜୁ ଭାଇକୁ ଫୋନ୍ କରିବେନି। ତାଙ୍କର ରେଷ୍ଟ 20 ଦିନ ଭିତରେ ଦରକାର। ତାଙ୍କର ଟିକେ ଜହ ଆଘାତ ହେଇଯାଇଛି, 20 ଦିନ ରେଷ୍ଟ ଦରକାର।
ଭେନ୍ ଗୁଡ଼ାକ
ତାପରେ ଆପଣ କଲ୍ କରିବେ। ଶିରମାନେ ଲୋଚା ହେଇଯାଇଛି ଅଜୁ ଭାଇ, ଶିରମାନେ ଲୋଚା ହେଇଯାଇଛି ନା ଭଗବାନ, ଯେହେତୁ ଅଜୁ ଭାଇ ଶିରମାନେ ଲୋଚା ହେଇଯାଇଛି, ଦୟାକରି 20 ଦିନ ଭିତରେ ଫୋନ୍ କରିବେନି। ଆଉ କୌଣସି ପ୍ରୋଗ୍ରାମ୍ ଥିବେ କ୍ୟାନସଲ୍ କରିଦେବେ। ଯେହେତୁ ଆମ ଅଜୁ ଭାଇ ଆମ ଭଗବାନ ଆମ ପାଖରେ ଅଛନ୍ତି, ଆଜି ପ୍ରୋଗ୍ରାମ୍ କ୍ୟାନସଲ୍ ହେଲେ କାଲି ଆମେ ଏଠି କରିପାରିବା। ଆମ ଅଜୁ ଭାଇକୁ ଆମେ ଛାଡ଼ି ପାରିବନି। 20 ଦିନ ତାକୁ ରେଷ୍ଟ ଅନଲିମିଟେଡ଼ ଦରକାର। ବୁର୍ଲା ମେଡ଼ିକାଲ ନାଥ ସାର୍ କହିଦେଇଛନ୍ତି, 20 ଦିନ ପରେ ଆପଣ କଲ୍ କରିକି ବୁଝିପାରିବେ। ଜୟ ଜଗନ୍ନାଥ। ବୁର୍ଲାରୁ ହେଲ୍ପଲାଇନ୍ ମେଡ଼ିକାଲ ବାବା ଭାଇ କହୁଛି।
ଜୟ ଜଗନ୍ନାଥ।
ଆମେମାନେ କହିଲେ ତ ସେମାନେ ରେଷ୍ଟ ନେବେ ନାହିଁ। ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ଆମର ଅନୁରୋଧ ରହିଲା, ତ ଭାଇଙ୍କୁ ଟିକେ ରେଷ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।
ଦୟାକରି ଭାଇ ଅଜୁ ଭାଇକୁ ରେଷ୍ଟ ଦିଅନ୍ତୁ, 20 ଦିନ ଦିଅନ୍ତୁ। କିଏ ବ୍ୟସ୍ତ କରିବେନି ଅଜୁ ଭାଇକୁ। ତାଙ୍କ ଦେହ ପ୍ରଚୁର ଭାବେ ଭଲ ନାହିଁ ନ। ଆମେ ସବୁକୁ ବ୍ୟସ୍ତ କରିବା ଲାଗି ଚାହୁଁନୁ ନି। ଅଜୁ ଭାଇର ଦେହ ଭଲ ନାହିଁ ନ, 20 ଦିନ ରେଷ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ। ବୁର୍ଲା ହାଇପଏଣ୍ଟ ମେଡ଼ିକାଲରେ ବାବୁ ଭାଇ ସାନ କାମାକ୍ଷା ଖୋର୍ଦ୍ଧା ଅଛନ୍ତି।
ଜୟ ଜଗନ୍ନାଥ ଭାଇମାନେ। ସବୁ ସମସ୍ତଙ୍କ ରିକ୍ୱେଷ୍ଟକୁ ସମସ୍ତେ ଆମେ ମାନିବା ଆଉ ଆଗକୁ ଭାଇକୁ ଆମେ ଯଦି ରେଷ୍ଟ ଦେବା, ତ ଆଗାମୀ ଦିନରେ ଆମ ଲାଗି ସବୁ କାର୍ଯ୍ୟକ୍ରମରେ ଭାଇମାନେ ଯୋଗଦାନ ଦେଇପାରିବେ ଅଜୁ ଭାଇ। ଆଉ କୌଣସି ବି ସମସ୍ୟା ହେଲେ ବି ସମାଧାନ କରିବା ଲାଗି ଅଜୁ ଭାଇ ଆଗେଇ ଆସିବେ। ତେଣୁକରି ଯାହା ବି ହଉ, ଆମେ ତାଙ୍କୁ ବର୍ତ୍ତମାନ ସମସ୍ତେ ଆରୋଗ୍ୟ ପାଇଁ ବୋଲିକି ପ୍ରାର୍ଥନା କରିବା। ତ ପର୍ଯ୍ୟନ୍ତ ସମସ୍ତ ଭାଇମାନଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ଼ାଇଭର ମହାସଂଘ ରାଜ୍ୟ କମିଟି ମହୋଦୟ, ଆଜି ଆପଣମାନେ ଜାଣିଥିବେ ଅଜୁ ଭାଇଙ୍କର ଯେଉଁ ଛୋଟିଆ ଦୁର୍ଘଟଣାଟି ହେଇଥିଲା। ଆଜି ଆପଣମାନେ ଜାଣିଥିବେ ସଂଘ ମାଧ୍ୟମରେ ନେଇକି କିଛି ନା କିଛି ଇଏ ଅଛି, କିନ୍ତୁ ଯେଉଁ ପଞ୍ଚୁପାଣ୍ଡବ ମହୋଦୟଙ୍କୁ ଆପଣମାନେ ନାରା ଦେଇକି ସଂଘର ସମ୍ମାନ ଦେଇଥିଲେ, ସେଇ ପଞ୍ଚୁପାଣ୍ଡବର ଦ୍ୱିତୀୟ ପାଣ୍ଡବ ଯିଏକି ଥିଲେ ଆମର ସୁମନ ଭାଇ, ଆଜି ଭାଇଙ୍କର ଅସୁବିଧାରେ ବି ଭାଇ ତାଙ୍କର ବି ଦୁଃଖ ବୁଝିପାରିନଥିଲେ ଏବଂ ନିଜେ ସୁମନ ଭାଇ ବି ଆସି ପହଞ୍ଚିଛନ୍ତି ଭାଇଙ୍କ ପାଖରେ। ଭାଇ ଦେଖନ୍ତୁ, ଇଏ ହେଲା ଅସଲ ଭାଇଚାରା, ଅସଲ ପ୍ରେମ, ଯେଉଁ ଭଲ ପାଇବା, ସ୍ନେହ ସଦା ଯେଉଁ ଏଇ ସଂଗଠନ ଆଜି ଶିଖେଇଛି, ଯେଉଁ ଭାଇମାନେ ଆମକୁ ଶିଖେଇଛନ୍ତି, ସେଇ ଭାଇମାନେ ଆଜି ନିଜେ ସମ୍ଭାଳିକି ରହିପାରିନାହାନ୍ତି ଆଜ୍ଞା, ଯାହାଦ୍ୱାରା କି ସେ ଆଜି ଅଜୁ ଭାଇଙ୍କର ଅସୁବିଧା ସମୟରେ ଆସି ପହଞ୍ଚି ପାରିଛନ୍ତି। ତେଣୁକରି ନିହାତି ରୂପେ ଆଜି ମୁଁ ସେଇ ସୁମନ ଭାଇଙ୍କଠୁ କିଛି ବାର୍ତ୍ତା ନେବି। ସେଇ ତ ସଂଘ କରିଥିଲେ, ସେଇ ଭାଇଚାରା ଶିଖେଇଛନ୍ତି, ସେଇ ବନ୍ଧୁତା ଶିଖେଇଛନ୍ତି। ତେଣୁକରି ଯେତେବେଳେ ତାଙ୍କ ଭିତରୁ ଜଣଙ୍କର କାହାର ଅସୁବିଧା ହେଉଛି, ସେ ବା ସମ୍ଭାଳିବେ କେମିତି? ନିହାତି ରୂପେ ସୁମନ ଭାଇ କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା ଦେଖିକିନା। ଯାହା କାଲି ଯେତେବେଳେ ଭିଡ଼ିଓ ଦେଖିଲେ ମୋତେ ଟିକେ ମାନେ ଭାଙ୍ଗି ପଡ଼ିଥିଲି। ଆଜି ଆସିକି ଭାଇଙ୍କ ପାଖରେ ପହଞ୍ଚିଲି, ଭଲ ଖୁସି ଲାଗିଲା ଦେଖିକିନା। କିଛି ଅସୁବିଧା ନାହିଁ, ବହୁତ ଜଲ୍ଦି ଭଲ ହେଇଯିବେ। ଗୋଟିଏ ବାର୍ତ୍ତା ଦେବି ସମସ୍ତ ଡ୍ରାଇଭର ସମାଜକୁ ଯେ ଆମେ ଅଲଗା ଅଲଗା ଯେମିତି ଗାଡ଼ି ଚଲାଉଛନ୍ତି, ଯେଉଁଠି ଷ୍ଟ୍ରାଇକ୍ ହେଉଛନ୍ତି ସମସ୍ତେ ଗୋଟେ ଜାଗାରେ ରହୁଛନ୍ତି ନା ନାହିଁ? ସେମିତି ସେହିପରିକା ଯେତେ ଯିଏ ଯେଉଁ ସଂଗଠନ ଥାଆନ୍ତୁ, ଯଦି କୌଣସି ଡ୍ରାଇଭର ଭାଇର କେତେବେଳେ ବି ଅସୁବିଧା ପଡ଼େ, ଖାଲି ଅଜୁ ଭାଇର ବୋଲି ନାହିଁ, ସମସ୍ତେ ଯେତେବେଳେ ଯେଉଁ ଭାଇର ଅସୁବିଧା ପଡ଼େ, ସମସ୍ତେ ଯଦି ମେଳି ହେଇଯିବା, ଏକାଠି ହେଇଯିବା, ନିଶ୍ଚୟ ଆମେ କିଛି ଗୋଟେ ଆଗକୁ କରିପାରିବା। ତେଣୁକରି ସଂଗଠନ ଏକ, ଡ୍ରାଇଭର ଏକ।
ଜୟ ଜଗନ୍ନାଥ।
ଆଜି ଖୁସି ଲାଗିଲା ଯାହା ହଉ ଯେ ଭାଇଙ୍କ ପାଖରେ ପହଞ୍ଚିଲି, ଦେଖିଲି କିଛି ଅସୁବିଧା ନାହିଁ, ଭଲ ଭଲ ହେଇଯିବ ଶୀଘ୍ର। ସମସ୍ତଙ୍କୁ ଏଇ ମେସେଜ ଦେବାକୁ ଚାହେଁ, କେହି କାହାର ଦୁଶ୍ମନ ନୁହନ୍ତି, ସମସ୍ତେ ଆମେ ଭାଇ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବ୍ରହ୍ମା ବିଷ୍ଣୁଙ୍କ ମେଳି।
ଭାଇ, ଆପଣ କିଛି କହିବେ କି?
ବ୍ରହ୍ମା
ଆଜି ସୁମନ ଭାଇଙ୍କ ପାଇଁ ଆପଣ କିଛି ବାର୍ତ୍ତା ଦେବେ?
ଜୟ ଜଗନ୍ନାଥ। ଆଉ ନିହାତି ଭାବରେ ମୁଁ ଯେହେତୁ ଅସୁବିଧାରେ ଅଛି ବୋଲି ଖବର ପାଇଲି, ସେ ସଂଘ ଫଙ୍ଘର ତ ମାନେ ସଂଘର ତ ସମସ୍ୟାରେ ଆମେ ଥିଲୁ। ନିହାତି ଭାବରେ ସୁମନ ଭାଇ, ଅଜୁ ଭାଇ ବା ମହାସଂଘ ସବୁକିଛି ସେଟା ଅଲଗା, କିନ୍ତୁ ଆଜି ଏତିକି ଗୋଟେ ଦେଖିଲି ଯେ ମୁଁ ଆଜି ଅସୁବିଧାରେ ପଡ଼ିଲି। ଯାହା ବି ହଉ, ଏତେ ଦିନରୁ କାମ ଯେହେତୁ ଏକାଠି କରୁଥିଲୁ, ମାନେ ଏଇ ମହାସଂଘ ପାଇଁ କରୁଥିଲୁ, ତେଣୁକରି ସେ ଆଜି ଭାଇର ଗୋଟେ ନେଇକି ସେ ମାନେ ଭାଇ ଗୋଟେ ଅସୁବିଧାରେ ପଡ଼ିଛି, ଭାଇ ଗୋଟେ ହିସାବରେ ଆଜି ଆସିଛନ୍, ତ ନିହାତି ଭାବରେ ମୁଇଁ ବି ଖୁସି ଅନୁଭବ କଲି। ଆଉ ନିହାତି ଭାବରେ ମୁଇଁ ବି ମୋର ତରଫରୁ ମାନେ ଗୋଟେ ଆତିଥ୍ୟ, ଯେମିତି ଭାଇ ଗୋଟେ ଯଦି ଆସିଲା ଭାଇର ପାଖେ, ଭାଇର ଅସୁବିଧା ଟାଇମ୍ରେ, ତ ନିହାତି ଭାଇର ସମ୍ମାନ ଦେଇକି ଭାଇକୁ ବିଦାୟ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।